ବିବାଦ ଭିତରେ ଅଗ୍ନିବୀରଙ୍କୁ ନେଇ ବଡ଼ ଘୋଷଣା। ପ୍ରତିରକ୍ଷା ବିଭାଗରେ ମିଳିବ 10% ସଂରକ୍ଷଣ। ତିନି ସେନା ମୁଖ୍ୟଙ୍କ ସହିତ ବୈଠକ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘୋଷଣା। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ସଂରକ୍ଷଣ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ 2 ଦିନିଆ କାର୍ଯ୍ୟକ୍ରମ ପରେ 20 ତାରିଖରୁ ବିଦେଶ ଗସ୍ତ। ରୋମରେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦାନ ସହିତ ପୋପଙ୍କୁ ସାକ୍ଷାତ କରିବେ ନବୀନ। ଦୁବାଇରେ ନିବେଶକ ସମ୍ମିଳନୀ। ରଥଯାତ୍ରା ଲାଗି ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ କହିଲେ, ଏବର୍ଷ ରଥଯାତ୍ରାକୁ ଆସିବେ ଅଧିକ ଭକ୍ତ। ସୁରୁଖୁରୁରେ କାମ ସାରିବା ପାଇଁ ନିର୍ଦ୍ଦେଶ। କୋଭିଡ ଦୃଷ୍ଟିରୁ ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ। ଘନେଇଲା ତିର୍ତ୍ତୋଲ ବିଧାୟକଙ୍କ ବିବାହ ବିବାଦ। ଜଗତସିଂହପୁର ଥାନାର ଦ୍ୱାରସ୍ଥ ହେଲେ ସୋମାଲିକା। ପ୍ରତିଶ୍ରୁତି ଦେଇ ରେଜିଷ୍ଟ୍ରି ବିବାହ ପାଇଁ ନ ଆସିବାରୁ ବିଜୟଙ୍କ ନାଁରେ ଏତଲା। ଗତକାଲି ବିବାହ ପଞ୍ଜୀକରଣ ପାଇଁ ଆସିନଥିଲେ ବିଧାୟକ। ଏବଂ ବୋରୱେଲରୁ ରାହୁଲ ଉଦ୍ଧାର ଘଟଣାରେ ଅନୁଭୂତି କହିଲେ ଏନ୍ଡିଆର୍ଏଫ୍ ଅଧିକାରୀ। 72 ଘଣ୍ଟା ଧରି ନନ୍ଷ୍ଟପ୍ ଚାଲିଥିଲା ଅପରେସନ। କାଟିବା ପାଇଁ ପଡ଼ିଥିଲା 25 ଫୁଟର କଠିନ ପଥର। ଅଧିକାରୀ କହିଲେ, ରାହୁଲ ଥିଲା ବଡ଼ ସାହସୀ।